ରାମାୟଣ ହିନ୍ଦୁମାନଙ୍କ ପାଇଁ ଏକ ପବିତ୍ର ମହାକାବ୍ୟ। ଆମେ ପ୍ରାୟତଃ କହୁଛୁ ଯେ ଜଣେ ପୁରୁଷ ଭଗବାନ ରାମଙ୍କ ପରି ଏବଂ ଜଣେ ମହିଳା ସୀତା ଦେବୀଙ୍କ ପରି ହେବା ଉଚିତ। କିନ୍ତୁ ମୁଖ୍ୟ ଖଳନାୟକ ରାବଣଙ୍କ ବିଷୟରେ କଣ ଜାଣିଛନ୍ତି? କେବେ ଭାବିଛନ୍ତି ଯେ ତାଙ୍କ ମୃତ୍ୟୁ ସମୟରେ ସେ କେତେ ବୟସର ଥିଲେ? ରାବଣ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ, କିନ୍ତୁ ବହୁତ ଅହଙ୍କାରୀ ମଧ୍ୟ ଥିଲେ। ଲୋକମାନେ କୁହନ୍ତି ଯେ ତାଙ୍କର ପତନ ତାଙ୍କର ନିଜସ୍ୱ ଲୋଭ ଥିଲା, ଯାହା ତାଙ୍କ ଆଖିକୁ ଆକର୍ଷିତ କରେ, ସେ ତାହା ଚାହୁଁଥିଲେ। କିନ୍ତୁ ଆପଣ କେବେ ତାଙ୍କ ମୃତ୍ୟୁ ସମୟରେ ତାଙ୍କ ବୟସ ବିଷୟରେ ଚିନ୍ତା କରିଛନ୍ତି କି? ବାଲ୍ମୀକିଙ୍କ ରାମାୟଣ ଏବଂ ଅନ୍ୟାନ୍ୟ ପ୍ରମୁଖ ଗ୍ରନ୍ଥଗୁଡ଼ିକ ସଠିକ ସଂଖ୍ୟା ପ୍ରଦାନ କରନ୍ତି ନାହିଁ, କିନ୍ତୁ ବିଦ୍ୱାନମାନେ କିଛି ଆକର୍ଷଣୀୟ ଆକଳନ କରିଛନ୍ତି। ପୁରାଣ କୁହେ ଯେ ରାବଣଙ୍କ ପିତାମାତା ମହର୍ଷି ବିଶ୍ରବା ଏବଂ କୈକେୟୀ ଥିଲେ। ସେ ବାଲ୍ୟକାଳରୁ ପ୍ରତିଭାଶୀଳ ଏବଂ ଭଗବାନ ଶିବଙ୍କର ଜଣେ ବଡ଼ ଭକ୍ତ ଥିଲେ। ସେ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ହଜାର ହଜାର ବର୍ଷ ଧରି ତପସ୍ୟା ମଧ୍ୟ କରିଥିଲେ। କାହାଣୀ ଗୁଡ଼ିକ ଏହା ମଧ୍ୟ କୁହେ ଯେ ଭଗବାନ ବ୍ରହ୍ମା ତାଙ୍କୁ ଅନେକ ବରଦାନ ଦେଇଥିଲେ, ଯାହା କାରଣରୁ ସେ ସେହି ସମୟରେ ସାଧାରଣ ମଣିଷମାନଙ୍କ ପରି ଅସାଧାରଣ ଭାବରେ ଦୀର୍ଘ ଜୀବନ ବଞ୍ଚିଥିଲେ। ତ୍ରେତୟା ଯୁଗରେ ଆୟୁଷ ବହୁତ ଅଧିକ ଥିଲା। ରାବଣ ଯୁଗ ଯୁଗ ଧରି ଲଙ୍କାରେ ରାଜତ୍ୱ କରୁଥିଲା, ଅନେକ ଯୁଦ୍ଧ କରିଥିଲା ଏବଂ ଅପାର ଶକ୍ତି ଅର୍ଜନ କରିଥିଲା। ଏସବୁକୁ ବିଚାର କରି ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ତାଙ୍କର ବୟସ ବହୁତ ହଜାର ବର୍ଷ ହୋଇଥାଇପାରେ। କେତେକ ଏପରି ମଧ୍ୟ ଅନୁମାନ କରିଛନ୍ତି ଯେ ସେ 10,000 ବର୍ଷରୁ ଅଧିକ ସମୟ ବଞ୍ଚିଥିଲେ। ହେଲେ ଆମ ପାଖରେ ଏହାର କୌଣସି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। ରାବଣର କାହାଣୀ ଏକ ଶିକ୍ଷା। ଆପଣଙ୍କ ଶକ୍ତି କିମ୍ବା ଜ୍ଞାନ ଯାହା ହେଉନା କାହିଁକି, ଅହଙ୍କାର ବିନାଶ ଆଡ଼କୁ ନେଇଯାଏ। ଶେଷରେ ପ୍ରଭୁ ରାମ, ଯିଏ ବହୁତ କମ ବୟସର ଥିଲେ, ତାଙ୍କୁ ପରାସ୍ତ କରିଥିଲେ।